ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ସାହୁ, ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଆସିଯାଇଛୁ ସେଇ ପଟ୍ଟନାୟକ ଆଜ୍ଞାଙ୍କ ଫାର୍ମ ହାଉସ୍କୁ। ଆଉ ସେଇ ଦେଶୀ ଯୋଗାଡ଼ କରି ବିଭିନ୍ନ ପ୍ରଜାତିର ବତକ ଚାଷ କରିଛନ୍ତି ବା ହଂସ ଚାଷ କରିଛନ୍ତି। ଏହାରି ମଧ୍ୟରେ ରାଜହଂସ ବି ଅଛନ୍ତି। ଆଉ କେତେଟା ଭେରାଇଟିର ହଂସ ଅଛନ୍ତି, ଟୋଟାଲ୍ ବିବରଣୀ ଜାଣିବା ପାଇଁ ଆମେ ଆଜ୍ଞାଙ୍କୁ ଦେଖା କରିବା ଆଉ ସେ ବିଷୟ ପଚାରି ବୁଝି ନେବା। ଆପଣ ଟିକେ ପରିଚୟ ଦିଅନ୍ତୁ ଆଜ୍ଞା।
ମାନେ ସୀତାକାନ୍ତ ପଟ୍ଟନାୟକ। ଫାର୍ମ ହାଉସ୍ ଅଛି ରିନ୍ ବଚନ।
ଆଜ୍ଞା, ଆପଣ ଯେଉଁ ବତକ ଚାଷ କରୁଛନ୍ତି ତ ଏଇଟା ବହୁତ ସୁନ୍ଦର ହିସାବରେ କରୁଛନ୍ତି। ମାନେ କହିବାକୁ ଗଲେ ଦେଶୀ ଯୋଗାଡ଼, ଗୋଟେ ଛୋଟିଆ ସୁଇମିଂ ପୁଲ୍ଟେ ଅଛି। ଆଉ ଏଠି କେଉଁ କେଉଁ ଭେରାଇଟିର ମାନେ ବତକଟା ଅଛନ୍ତି?
ମୋ ପାଖରେ ତିନିଟା ଭେରାଇଟି ବତକ ଅଛନ୍ତି। ଗୋଟେ ହେଉଛି ରାଜହଂସ, ଯେଟା ସ୍ୱାନ୍ କହନ୍ତି।
ରାଜହଂସଟା?
ହଁ, ଆଉ
ରାଜହଂସଟା ଆମ ଇଏ ବି ବାହାରିଆ ନା ଆମ ଦେଶୀ?
ନାଇଁ, ଇଏ ଦେଶୀ ହଂସ। ବାହାର ବ୍ରିଡ୍ ଯେଉଁଟା ଥାଏ ସେଟା ଆଉ ଟିକେ ଲମ୍ବା ବେକ ଥିବ।
ଲମ୍ବା ରହିବ।
ଆଉ କଳା ଗୋଟେ ଥାଏ, ସେଟା ହେଉଛି ବାଂଲାଦେଶୀ ବ୍ରିଡ୍। ଆଉ ଏଇଟା ହେଉଛି ଆମର ଲୋକାଲ ବ୍ରିଡ୍।
ଓହୋ, ରାଜହଂସ ଆଉ କେଉଁ ଗୋଟେ ଅଛନ୍ତି ଆଜ୍ଞା?
ରାଜହଂସ ଅଛନ୍ତି, ସେଟା ସ୍ୱାନ୍ କହସନ୍। ଆଉ ଯେନ୍ଟା ମସ୍କୋବିଜ୍ ଅଛନ୍ତି ସେଟା।
ମସ୍କୋବିଜ୍, ମୋତି ହଂସ ଯେନ୍ଟା।
ହଁ, ମୋତି ହଂସ। ଆଉ ଗୋଟେ ଖାକି କ୍ୟାମ୍ବେଲ ଅଛି।
ଖାକି କ୍ୟାମ୍ବେଲ। ବୋଲେ ଏମାନେ ଯେନ୍ଟା ରହୁଛନ୍ ତାଙ୍କ ପାଇଁ ଏଠି ମାନେ କି କମ୍ପାଉଣ୍ଡ ଭିତରେ ହିଁ ରହିଯାଉଛନ୍ ଆଜ୍ଞା?
ଏମାନେ କମ୍ପାଉଣ୍ଡ ଭିତରେ ଦିନ ବେଳେ ଆଣିକି ଭିତରେ ଛାଡ଼ି ଦେଉ, ଆଉ ରାତିରେ ତାଙ୍କର ସେପାରେଟ୍ ସେପାରେଟ୍ ରୁମ୍ ଥାଏ। ସେ ଭିତରକୁ ଯିବେ।
ବୋଲେ ଏମାନଙ୍କୁ ଖାନା ପିନା କାଣା ଦଉଛନ୍ ଆଜ୍ଞା, ଖାଇବାଟା?
ଖାଇବା ଧାନ ଦିଆ ହୁଏ, ଭାତ ଦିଆ ହୁଏ।
ଧାନ ଭାତ ଦିଆହେଉଛି। ବୋଲେ ଟୋଟାଲ୍ କେତେ ପଟ ଅଛନ୍ତି?
ମୋ ପାଖରେ ଏବେ ରାଜହଂସ ଅଛନ୍ତି 6ଟା। ଆଉ ମସ୍କୋବିଜ୍ ଅଛନ୍ତି 15ଟା, ଆଉ ଖାକି କ୍ୟାମ୍ବେଲ ଅଛନ୍ତି କିଛି।
ଏମାନେ ତାଙ୍କର ଏଇଟା ଦେଲେ ନ ଆଜ୍ଞା, ଯେନ୍ଟାକି ଅଣ୍ଡା ଦେଲେ ନ?
ଅଣ୍ଡା? ହଁ, ଅଣ୍ଡା ଏବେ ଜଷ୍ଟ ସରିଛି ଅଣ୍ଡା ଦେବା।
ରାଜହଂସ ମାନେ କେତେଟା ଦିଅନ୍ତି ଆଜ୍ଞା?
ରାଜହଂସ 6ଟାରୁ 8ଟା ଅଣ୍ଡା ଦେବେ।
6ଟାରୁ 8ଟା। ବୋଲେ ଅଣ୍ଡାକୁ ବିକ୍ରି କରୁଛନ୍ତି ନା ପୁଣି ପ୍ରୋସେସିଂ ରଖିଛନ୍ତି?
ପ୍ରୋସେସିଂ କରାହୁଏ, ସେ ହେଚିଂ କରିଦିଏ। ମୋ ପାଖରେ ହେଚିଂ ମେସିନ୍ ଅଛି, ନହେଲେ ସେ ହେଚିଂ ତାଙ୍କର ଇଏରେ କରିବେ, ନିଜେ କରିବେ।
ଆଜ୍ଞା, ସବୁ ମିକ୍ସ ରହୁଛନ୍ତି, ମାନେ ଗୋଟେ ଜାଗାରେ ରହୁଛନ୍ତି?
ହଁ, ଗୋଟେ ଜାଗାରେ।
ଦେଖିଲେ ତ ଦର୍ଶକ ବନ୍ଧୁ, ଆଜ୍ଞା ପଟ୍ଟନାୟକ ଆଜ୍ଞାଙ୍କ କେମିତି ଇଚ୍ଛା ଦେଖନ୍ତୁ, ସେ ଗୋଟେ ଫାର୍ମ ହାଉସ୍ ଭିତରେ ବିଭିନ୍ନ ପ୍ରଜାତିର ଚାଷ କରିଛନ୍ତି। ମାନେ ସୁଦୂର ବଲାଙ୍ଗୀର ଟାଉନରେ ତାଙ୍କ ରେସିଡେଣ୍ଟ, ସେଠି ରହିକି ଡେଲି ଯିବା ଆସିବା କରିକିରି ଏଇସବୁ ଏଠି ଗାଇଡ଼ କରିବା ପାଇଁ ଦୁଇ ତିନିଟା ଫ୍ୟାମିଲି ବି ରଖିଛନ୍ତି। ଆଉ ସେ ଫ୍ୟାମିଲି ବି ବହୁତ ବଢ଼ିଆ ମେଣ୍ଟେନ୍ କରି ଆଜ୍ଞାଙ୍କୁ କୋଅପରେଟ୍ କରୁଛନ୍ତି। ଆଉ ଆଜ୍ଞା ଫୁଲ୍ ଟାଇମ୍ ଦେଇକରି ନିଜର ଫାର୍ମ ହାଉସ୍ଟା ସମ୍ଭାଳି ରଖିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଇଚ୍ଛା ବଳ ହିଁ ସବୁଥିରୁ ବଡ଼ ଜିନିଷ। ମଣିଷ ଇଚ୍ଛା ଯଦି କରିପାରିବ ତାହେଲେ ସବୁ କିଛି ହେଇପାରିବ। ଧନ୍ୟବାଦ ଆଜ୍ଞା, ଟୋଟାଲ୍ ବିବରଣୀ ଜଣାଇଥିବାରୁ।